ଆପଣଙ୍କୁ ସ୍ୱାଗତ ଶେଫାଳିସ୍ ରେସିପିକି। ଗଣେଶ ପୂଜା ଉପଲକ୍ଷେ ଆଜି ଆମେ ବନେଇବା ମୋଦକ। ଇଏ ବହୁତ ହି ସହଜ ଆଉ କମ୍ ଟାଇମ୍ରେ ବନିଯିବ, ତା ସହିତ ବହୁତ ହି ଟେଷ୍ଟି ଥାଏ। ତ ଚାଲନ୍ତୁ ଆଜି ଗଣେଶଙ୍କ ପ୍ରିୟ ମୋଦକ ବନେଇବା ଷ୍ଟାର୍ଟ କରିବା। ମୋଦକ ବନେଇବା ପାଇଁ ମୁଁ ଏଇପରି ଗୋଟେ କପ୍ରେ ଗୋଟେ କପ୍ ପାଣି ନେଇଛି। ଏବେ ୟାକୁ ପ୍ୟାନ୍ରେ ପକାଇଦେବା ଗରମ ହେବା ପାଇଁ, ଆଉ ଗୋଟେ ଚାମଚ ଘିଅ ପାଣିରେ ପକାଇକି ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟି ଆସିଲେ ମୁଁ ଏଥିରେ ଟିକେ ଲୁଣ ପକାଇଦେବି। ଲୁଣ ପକାଇକି ଆମେ ଯେଉଁ କପ୍ରେ ପାଣି ଦେଇଥିଲେ, ସେଇ ସେମ୍ କପ୍ରେ ଗୋଟେ କପ୍ ଚାଉଳ ଗୁଣ୍ଡ ପକାଇକି ଏକା ସହିତ ମିକ୍ସ କରି ଚାଲୁଥିବା। କଣ୍ଟିନ୍ୟୁଅସଲି ଏହିପରି ମିକ୍ସ କରୁଥିବା। ଚାଉଳ ଭଲସେ ପାଣି ସହିତ ମିକ୍ସ ହେଇଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆପଣ ଦେଖିପାରୁଥିବେ, ଚାଉଳ ଗୁଣ୍ଡ ଭଲସେ ପାଣିକୁ ଆବଜର୍ଭ କରିଯାଇଛି ଆଉ ଇଏ ପ୍ୟାନ୍ରୁ ବି ଏହିପରି ଭାବରେ ପୁରା ଛାଡ଼ି ଯାଉଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଯେପର୍ଯ୍ୟନ୍ତ ଇଏ ଥଣ୍ଡା ହେଉଛି, ଚାଲନ୍ତୁ ପୁର ବନେଇ ନେବା। ପୁର ପାଇଁ ମୁଁ ଗୋଟେ ଗିନା ନଡ଼ିଆ କୋରିକି ନେଇଛି ଆଉ କିଛି ଗୁଡ଼ ନେଇଛି। ଆପଣ ଚାହିଁଲେ ଚିନିର ବି ବ୍ୟବହାର କରିପାରିବେ, କିନ୍ତୁ ଯେଉଁ ଟ୍ରାଡ଼ିସନାଲ୍ ୱେରେ ମୋଦକ ବନେ, ସେଇଥିରେ ଗୁଡ଼ର ବ୍ୟବହାର କରାଯାଏ। ଗୁଡ଼କୁ ଭଲସେ ଏବେ ନଡ଼ିଆ ସହିତ ମିଶାଇଦେବା। ଏହିପରି ଭାବରେ ମିକ୍ସ କରିବାର 3ରୁ 4 ମିନିଟ୍ ହେଇଯାଇଛି। ଆମ ଗୁଡ଼ ବି ଭଲସେ ମିକ୍ସ ହେଇଯାଇଛି ଆଉ ମେଲ୍ଟ ହେଇଗଲାଣି। ଏବେ ଏଥିରେ ଗୁଜୁରାତି ଗୁଣ୍ଡ ପକାଇକି ଆଉ ଅଧ ମିନିଟ୍ ପାଇଁ ପୁରକୁ ଭାଜି ନେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ଆମର ପୁର ବନିକି ରେଡ଼ି ହେଇଯାଇଛି। ଆମେ ଯେଉଁ ଚାଉଳ ଜନ୍ତିକି ରଖିଥିଲେ, ତାକୁ ମୁଁ ଗୋଟେ ଥାଳିଆରେ ବାହାର କରିଦେଇଛି। ଇଏ ପୁରାପୁରି ଭାବରେ ଥଣ୍ଡା ହେଇଯାଇଛି। ଏବେ ହାତରେ ଟିକେ ଘିଅ ଲଗେଇକି ଆକୁ ଭଲ ଭାବରେ ଚକଟି ଦେବା। ରୁଟି ବନେଇବା ପାଇଁ ଆପଣ ଯେଉଁପରି ଭାବରେ ଅଟା ଚକଟନ୍ତି, ସେହିପରି ଭାବରେ ଆକୁ ଚକଟିକି ଭଲସେ ପୁରା ନରମ କରିଦେବା। ଯେତେବେଳେ ଆମେ ଆର ଗୁଳା ବନେଇବା, ଯେମିତିକି ଇଏ ଫାଟିବନି କି ଭାଙ୍ଗିବନି, ଭଲସେ ବନିଯିବ। ମୁଁ ଏବେ ଆର ଗୋଟେ ଗୁଳା ବନେଇକି ଦେଖେଇ ଦେଉଛି। ଆପଣ ଦେଖିପାରୁଥିବେ, ଇଏ ବହୁତ ହି ଭଲସେ ପୁରା ଗୋଲ ବନିଛି, କିଛି ବି କ୍ରାକ୍ ନାହିଁ। ତ ଇଏ ପୁରା ଆମର ପରଫେକ୍ଟ do ବନିଛି ମୋଦକ ପାଇଁ। ଚାଲନ୍ତୁ ଏବେ ମୋଦକ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ମୋଦକ ବନେଇବା ପାଇଁ ମୁଁ ଏହିପରି ଭାବରେ ଗୋଟେ ମୋଲ୍ଡ ୟା ଛାଞ୍ଚ ନେଇଛି। ଆପଣ ଆକୁ ମାର୍କେଟରେ ବହୁତ ଇଜିରେ ପାଇପାରିବେ, ନହେଲେ ଅନଲାଇନ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ସେୟାର କରିଦେବି। ଏବେ ଛାଞ୍ଚରେ ଭଲସେ ଘିଅ ଲଗେଇଦେବା। ମୁଁ ଯେଉଁ ଗୋଟେ ଗୁଳା କରିକି ରଖିଥିଲି, ତାକୁ ଛାଞ୍ଚରେ ପସେଇଦେବା ଭଲସେ ଆଉ ମଝିରୁ ଆଙ୍ଗୁଠି ସାହାଯ୍ୟରେ ଏହିପରି କଣା କରିଦେବା। ଏଇ ଯେଉଁ ମଝିରେ ଆମେ କଣା କରିଛେ, ଆ ଭିତରେ ଭଲସେ ପୁର ପସେଇକି ଆକୁ ଏହିପରି ଭାବରେ ଟିକେ ଦାବି ଦାବି ଦେବା। ତାପରେ ଆଉ ଟିକେ do ନେବା, ତାକୁ ଏହିପରି ଭାବରେ ଚେପ୍ଟା କରିକି ମୋଦକକୁ ବନ୍ଦ କରିଦେବା। ତାକୁ ଏହିପରି ଭାବରେ ହାତରେ ଟିକେ ଚାପି ଚାପି ଦିଅନ୍ତୁ, ଇଏ ବହୁତ ଭଲସେ ସେଟ୍ ହେଇଯିବ। ଏବେ ମୋଦକକୁ ବାହାର କରିଦେବା। ମୋଦକ ଆମର ବନିକି ରେଡ଼ି ହେଇଯାଇଛି। ସେଇ ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁ ମୋଦକକୁ ବନେଇ ନେଇଛି। ମୋଦକ ଷ୍ଟିମ୍ କରିବା ପାଇଁ ମୁଁ ଏହିପରି ଭାବରେ ଗୋଟେ ଡିସ୍ ନେଇଛି। ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ତାପରେ ଆଉ ଗୋଟେ ଏଇ ଟାଇପ୍ର ଛଣା ନେଇଛି, ଆକୁ ଆ ଉପରେ ରଖିକି ବନ୍ଦ କରିଦେବା। ଏଥିରେ ଟିକେ ଘିଅ ଭଲସେ ଲଗେଇକି ଆକୁ ବନ୍ଦ କରିଦେବା, ଯେପର୍ଯ୍ୟନ୍ତ ପାଣି ନ ଫୁଟି ଯାଇଛି। ପାଣି ଭଲସେ ଫୁଟି ଆସିଲାଣି। ଏବେ କଭର୍ ଖୋଲିକି ଆ ଭିତରେ ଗୋଟେ ଗୋଟେ କରିକି ସବୁ ମୋଦକ ରଖିଦେବା। ସବୁ ମୋଦକକୁ ରଖିଦେଇଛେ। ଏବେ ୟାକୁ ବନ୍ଦ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ହେବା ପାଇଁ ଛାଡ଼ିଦେବା। 17ରୁ 18 ମିନିଟ୍ ହେଇସାରିଲାଣି ଆଉ ଆମ ମୋଦକ ବି ପୁରା ଭଲସେ ବନିକି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଦେଖିପାରୁଥିବେ, ମୋଦକ ବହୁତ ଭଲସେ ଷ୍ଟିମ୍ ହେଇଯାଇଛି। ଥଣ୍ଡା ହେଇସାରିଲା ପରେ ମୁଁ ଆକୁ କାଢ଼ି ଦେଇଛି। ଆମର ଟ୍ରାଡ଼ିସନାଲ୍ ଷ୍ଟିମ୍ଡ ମୋଦକ ପୁରା ବନିକି ରେଡ଼ି ହେଇଯାଇଛି, ଯେଉଁଟାକି ଗଣେଶ ପୂଜାରେ ଗଣପତି ବାବାଙ୍କୁ ଭୋଗ ଲାଗେ। ଇଏ ମହାରାଷ୍ଟ୍ରର ଗୋଟେ ବହୁତ ହି ଅଥେଣ୍ଟିକ୍ ମୋଦକ ଡିସ୍ ଅଛି।
ଆପଣ ଏହିପରି ଭାବରେ ଏଇ ଗଣେଶ ପୂଜାରେ ମୋଦକ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ ଆଉ ଟେଷ୍ଟ ବି ବହୁତ ହି ଟେଷ୍ଟି ଥାଏ। ତ ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା ମୋତେ କହିବାକୁ ଭୁଲିବେନି। Happy Ganesh Puja. Thanks for watching.